ରାଜଧାନୀରେ ଯୁବତୀଙ୍କୁ ହତ୍ୟା। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ମର୍ଡର। ହତ୍ୟା ଅଭିଯୋଗରେ ଜଣେ ଯୁବକ ଗିରଫ। ଅଭିଯୁକ୍ତକୁ କେନ୍ଦ୍ରାପଡ଼ାରୁ ବାନ୍ଧିଛି କମିଶନରେଟ୍ ପୋଲିସ। ହତ୍ୟାର କାରଣ ଖୋଜିବା ପାଇଁ ଅଭିଯୁକ୍ତକୁ ପଚରାଉଚରା ଚାଲିଛି।
ଏକ ତରଫା ପ୍ରେମ ନା ଟଙ୍କା, କେଉଁ କାରଣରୁ ଯୁବତୀଙ୍କୁ ହତ୍ୟା? ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ ଚାଲିଥିଲା ଫାୟାର ଆଣ୍ଡ ସେଫ୍ଟିର ଏକ ଘରୋଇ ଏଜେନ୍ସି। ଏଠାରେ ରିସେପସନିଷ୍ଟ ଭାବେ କାମ କରୁଥିଲେ ଜଗତସିଂହପୁର ନୂଆ ଗାଁର ବୈଜୟନ୍ତୀ ସାହୁ। ଗତ ମଙ୍ଗଳବାର ଏଠାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ରମେଶ ବାରିକ ପହଞ୍ଚିଥିଲା। ବାକି ଥିବା 15,000 ଟଙ୍କା ଦରମା ଦେବାକୁ ଦାବି କରିଥିଲା ସେ। କିନ୍ତୁ ରିସେପସନରେ ବସିଥିବା ବୈଜୟନ୍ତୀ ଏହାର ବିରୋଧ କରିବାରୁ ରକ୍ତମୁଖା ହୋଇପଡ଼ିଥିଲା ରମେଶ। ପାଖରେ ରଖିଥିବା ଏକ ଧାରୁଆ ଛୁରୀରେ ଆକ୍ରମଣ କରିଚାଲିଥିଲା ବୈଜୟନ୍ତୀକୁ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଯୁବତୀଙ୍କର।
କାରଣ କ'ଣ କ'ଣ ଥିଲା ସେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ତାଙ୍କୁ ପଚରା ଉଚରା କରାହେଉଛି और ଯେତେ ବି ସେ କମ୍ପାନୀର ବି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାହେଉଛି। ତାପରେ ହିଁ ଜଣାପଡ଼ିପାରିବ କି ଆଗରୁ କ'ଣ କ'ଣ ଘଟଣା ହେଇଛି ଆଉ କେଉଁ କାରଣ ପାଇଁ ଇଏ ଯେଉଁ ଇନସିଡେଣ୍ଟ ହେଇଛି।
ରିସେପସନିଷ୍ଟ ହିସାବରେ ଗୋଟେ ଚାକିରି କରିଥିଲେ ଏବଂ ସେଇ ପୁରୁଣା ଷ୍ଟାଫ୍ କିଏ ଜଣେ ତାଙ୍କୁ ଆସିକିରି ଆଟାକ୍ କଲେ ଏବଂ ଯେଉଁ ଆଟାକ୍ ସେ ମେଡ଼ିକାଲ ଆଡ଼ମିଟ୍ ହେବା ପରେ ଡେଥ୍ ହେଇଛି।
କେମିତି ତାଙ୍କର ଡେଥ୍ ହେଲା? କୋଉଥିରେ କ'ଣ ଆଟାକ୍ କରିଥିଲେ?
ଛୁରୀରେ ଏକ।
ହତ୍ୟାକାଣ୍ଡ ପରେ ତରବରିଆ ଭାବେ ଅଫିସ ଚାଲିଥିବା ଘରୁ ହୋର୍ଡିଂଗୁଡ଼ିକ ଖୋଲାଯାଇଛି। ସେପଟେ ବିଏମ୍ସି ଓ କମିଶନରେଟ୍ ପୋଲିସ ଅଜାଣତରେ କିଭଳି ଏହି ସଂସ୍ଥା ଚାଲିଥିଲା ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଅଭିଯୁକ୍ତ ରମେଶ ବାରିକକୁ ପଟ୍ଟାମୁଣ୍ଡାଇରୁ ଗିରଫ କରିଛି ପୋଲିସ। ଘରକୁ ସିଲ୍ କରି ସଂସ୍ଥାର ମାଲିକଙ୍କୁ ପଚରା ଉଚରା ଚାଲିଛି। ଜବତ ହୋଇଛି ସିସିଟିଭି ହାର୍ଡଡିସ୍କ। ରମେଶ ପୂର୍ବରୁ ମଧ୍ୟ ଅପରାଧ ଘଟାଇଥିବା ଜଣାପଡ଼ିଛି।
ପଇସା ଡିସ୍ପ୍ୟୁଟ୍ ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ଝଗଡ଼ା ସମୟରେ ତାଙ୍କୁ ସେ ସାର୍ପ ୱେପନ୍ ସେ ଆଟାକ୍ କରିଥିଲା और ସେ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଘଟଣାରେ ମଞ୍ଚେଶ୍ୱର ପୁଲିସ ସେ ଲୋକକୁ ଚେସ୍ କରିଛନ୍ତି और ତାକୁ ଆରେଷ୍ଟ ଆମେ କରିଛୁ।
ଏ କାର୍ଯ୍ୟାଳୟ ଏକ ପ୍ରାଇଭେଟ ଘରେ କେମିତି ଚାଲିଥିଲା, ପରମିସନ ପୋଲିସର ଥିଲା କି ନାହିଁ, କେତେ ଜଣ ଅଫିସରେ କାର୍ଯ୍ୟ କରୁଥିଲେ ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ଘରେ ବର୍ତ୍ତମାନ ତାଲା ପଡ଼ିଛି। ତାଲା ଖୋଲିବା ପରେ ହୁଏତ ପୋଲିସ ତା ଭିତରୁ ରହିଥିବା CCTV ଏବଂ ଯେଉଁ କମ୍ପ୍ୟୁଟର ରହିଛି ତାକୁ ଯାଞ୍ଚ କଲେ ଅନେକ ତଥ୍ୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।